Jay Jagannath. Welcome back to my YouTube channel. ତ ବେବି ଅଲ୍ ଇନ୍ ୱାନ୍, ତ ଅଲ୍ ଏଜୁକେସନାଲ୍ ଟିପ୍ସ ଆଣ୍ଡ ଟିପ୍ସ। ତ ଏଇଠି ଦେଖନ୍ତୁ ନା, OTET ପାଇଁ ମାନେ ଆମ ସମସ୍ତଙ୍କ ପାଇଁ ଏଇଟା ନିହାତି ଜରୁରୀ ଜିନିଷ। ତ ବିପରୀତ ଅର୍ଥବୋଧକ ଶବ୍ଦ ମୁଁ ଏଇଠି ଦେଇଦେଉଛି 100ଟା, ପାଖାପାଖି 100ଟା କୋଶ୍ଚିନ୍, ଯେତିକି ସମୟ ଆଲୋଚନା ହେଇପାରିବ। ଏଠି ଅଛି ଏକରେ ଅକ୍ଳାନ୍ତରେ ବିପରୀତ ଶବ୍ଦ। ଏକରେ ଅକ୍ଳାନ୍ତରେ କ୍ଳାନ୍ତ, ଅକ୍ଷତ କ୍ଷତ, ଅଖାଦ୍ୟ ଖାଦ୍ୟ, ଅଗ୍ର ପଶ୍ଚାତ, ଅଗ୍ରଜ ବା ବଡ଼ ଭାଇ ତାର ହେବ ଅନୁଜ, ଅତୀତ ଭବିଷ୍ୟତ, ଅର୍ଥ ଅନର୍ଥ, ଅଧମର୍ଣ୍ଣ ଋଣ ବିଗ୍ରହ ଋଣ ଗ୍ରହୀତା ବା ତାର ଅଧବର୍ଣ୍ଣର ହେଲା ଉତ୍ତମର୍ଣ୍ଣ ବା ଋଣଦାତା, ଋଣ ଗ୍ରହୀତା ଏବଂ ଋଣଦାତା ତାର ବିପରୀତ। ଅକୃତଜ୍ଞ କୃତଜ୍ଞ, ଅକ୍ଷମ୍ୟ କ୍ଷମ, ଅଗ ମୂଳ, ଅଗ୍ରଗାମୀ ଅନୁଗାମୀ ବା ପଶ୍ଚାତଗାମୀ, ଅଜ୍ଞ ବିଜ୍ଞ, ଅଧମ ଉତ୍ତମ, ଅଧିକ ଅନଧିକ, ଋଣ ଊଣା ବା ଅଧିକ। ତ ଏଇଠି ଅଧଃ ଉର୍ଦ୍ଧ୍ୱ, ଅନନ୍ତ ଶାନ୍ତ, ଅନୁଗ୍ରହ ନିଗ୍ରହ, ଅନୁରାଗ ବିରାଗ, ଅପରାଧୀ ନିରପରାଧ, ଅପାୟ ଉପାୟ, ଅପୂର୍ବ ସାଧାରଣ, ଅପର୍ଣ୍ଣ ଗ୍ରହଣ, ଅଭିଜ୍ଞ ଅନଭିଜ୍ଞ। ତ ଦେଖନ୍ତୁ, ତାପରେ 24ଟା କୋଶ୍ଚିନ୍ ହେଲା, 25 ନମ୍ବରକୁ ଯିବା। ଏଇସବୁ TBWର କୋଶ୍ଚିନ୍। ତ ଶବ୍ଦ ଫକୀର, ସରି, ଏଇଠି ଶବ୍ଦ ହେଲା, ବିପରୀତ ଶବ୍ଦ ହେଲା। ତ 25ରେ ଅମୀର ଫକୀର, ଅରୁଆ ଉଷୁନା, ଅଳ୍ପ ଅନଳ୍ପ, ବେଶୀ ବା ଅଧିକ, ଅଲଣା ଲୁଣିଆ, ଅସାଧାରଣ ସାଧାରଣ, ଅସୁର ସୁର, ଅନୁକୂଳ ପ୍ରତିକୂଳ, ଅନୁରକ୍ତ ବିରକ୍ତ, ଅପଚୟ ଉପଚୟ, ଅପରିମାଣ ପରିମାଣ, ଅପୂର୍ଣ୍ଣ ପୂର୍ଣ୍ଣ, ଅପେକ୍ଷା ଉପେକ୍ଷା, ଅବତଳ ଉତ୍ତଳ, ଅମୃତ ବିଷ, ଅଯଥା ଯଥା, ଅଳସ କର୍ମଠ, ଅଳ୍ପାୟୁ ଦୀର୍ଘାୟୁ, ଅସଲ ନକଲ, ଅସୀମ ସସୀମ, ଆକର୍ଷଣ ବିକର୍ଷଣ, ଆକୁଞ୍ଚନ ପ୍ରସାରଣ, ଆଗମନ ପ୍ରତ୍ୟାଗମନ ବା ଗମନ ନିର୍ଗମନ, ତ ଆଦାନ ପ୍ରଦାନ, ଆଦ୍ୟ ପ୍ରାନ୍ତ, ଆନନ୍ଦ ବିଷାଦ ନିରାଦ, ଆନନ୍ଦର ବିଷାଦ, ଆଉ ଗୋଟେ ଅଛି ନିରାନନ୍ଦ, ଆପଣା ପର, ଆବରଣ ନିରାବରଣ, ଆବାହନ ବିସର୍ଜନ, ଆବିଳ ବା ଆବିଳ ଯେଉଁଟାକି ଅନାବିଳ, ଯେଉଁଟାକି ମଇଳା ସ୍ୱଚ୍ଛ, ତ ଆମିଷ ନିରାମିଷ, ଆଇନ ବେଆଇନ, ଆକାଶ ପାତାଳ, ଆଗ ପଛ, ଆଚାର ଅନାଚାର, ଆଦର ଅନାଦର ବା ଘୃଣା, ଆଦି ଅନ୍ତ, ଆର୍ଦ୍ର ଶୁଷ୍କ। ତ ଆନନ୍ଦ ନିରାନନ୍ଦ ବା ଦୁଃଖିତ, ଆନନ୍ଦିତ ଦୁଃଖିତ। ତ ଆନନ୍ଦର ଯେମିତି ନିରାନନ୍ଦ ଦୁଃଖ, ସେମିତି ଆନନ୍ଦିତରୁ ଦୁଃଖିତ, ଆପଦ ବିପଦ ବା ନିରାପଦ, ଆବଶ୍ୟକ ଅନାବଶ୍ୟକ, ଆବିର୍ଭାବ ତିରୋଭାବ, ଆବୃତ ଅନାବୃତ, ଆମଦାନୀ ରପ୍ତାନି, ଆୟ ବ୍ୟୟ, ଆରମ୍ଭ ଶେଷ, ଆଦ୍ୟ ପ୍ରାନ୍ତ, ଆଲୁଅ ଅନ୍ଧାର, ଆଶା ବା ନିରାଶା ନୈରାଶ୍ୟ, ଆଶାର ହେଉଛି ନିରାଶା ବା ନୈରାଶ୍ୟ, ଆଶ୍ରୟ ନିରାଶ୍ରୟ, ଆହାର ନିରାହାର, ଆହରଣ ଅବରୋହଣ ବା ଅବତରଣ, ଆଲୋକ ଅନ୍ଧାର, ଆଶୀର୍ବାଦ ଅଭିଶାପ, ଆସ୍ତିକ ନାସ୍ତିକ, ଆହତ ଅନାହତ, ଆହୁତ ଅନାହୁତ, ଇହ ପର, ଇହଲୋକ ପରଲୋକ, ଇଷ୍ଟ ଅନିଷ୍ଟ, ଈଶ୍ୱର ବା ଈଶ୍ୱରର ହେଉଛି ନିରୀଶ୍ୱର ଅନୀଶ୍ୱର, ଉକ୍ତ ଅନୁକ୍ତ, ଉତ୍କୃଷ୍ଟ ନିକୃଷ୍ଟ, ଉଚ୍ଚ ଅନୁଚ୍ଚ, ଉଚ୍ଚର ବି ନୀଚ ହେଇପାରିବ, ଉଚ୍ଚ ଅନୁଚ୍ଚ, ଉଛୁର ସଅଳ ବା ସହଳ ଯେଉଁ କୁହାଯାଏ, ଉଠିବା ପଡ଼ିବା ବା ବୁଡ଼ିବା, ତ ଉତ୍ତମ ଅଧମ, ଉତ୍ତଳ ଅବତଳ, ଉଦାର ଅନୁଦାର, ଉଦ୍ଧତ ବିନୀତ, ଉପକାର ଅପକାର, ଉପତ୍ୟକା ଅଧିତ୍ୟକା, ଉପର ତଳ, ଉପାୟ ଅପାୟ, ଉର୍ବର ଅନୁର୍ବର ବା ଉତ୍ସର। ଆ ଭିତରେ ଆମର 98ଟି କୋଶ୍ଚିନ୍ ଦିଆଯାଇଛି। ଏବେ 99 ଦେଖିବା। ଉଦ୍ଭାବନ ଆବିଷ୍କାର, ଉଶୃଙ୍ଖଳ ଶୃଙ୍ଖଳା, ଇଚ୍ଛା ଅନିଚ୍ଛା, ଇହକାଳ ପରକାଳ, ଈଷତ ପ୍ରଭୂତ, ଇଷ୍ଟ ଅନିଷ୍ଟ, ଉତ୍କୃଷ୍ଟ ଅପକୃଷ୍ଟ, ଉଚିତ ଅନୁଚିତ, ଉଚ୍ଚାରଣ ଅନୁଚାରଣ, ଉଠାଣି ଗଡ଼ାଣି, ଉଢ଼ ଅନୁଢ଼, ଉତ୍ଥାନ ପତନ, ଉତ୍ତର ଦକ୍ଷିଣ ବା ପ୍ରଶ୍ନ, ଯେଉଁଟା ପ୍ରଶ୍ନ ଉତ୍ତର କୁହାଯାଏ, ତ ଉଦୟ ଅସ୍ତ, ଉଦ୍ଘାଟନ ଉଦଯାପନ, ଉନ୍ନତି ଅବନତି, ଉପଚୟ ଅପଚୟ, ଉପମା ଅନୁପମା, ଉପସ୍ଥିତି ଅନୁପସ୍ଥିତି, ଉପେକ୍ଷା ଅପେକ୍ଷା, ତ ଉଭା ପୁତା, ଉଲ୍ଲିଖତ ନିମ୍ନଲିଖିତ, ଉଲ୍ଲିଖିତ ନିମ୍ନଲିଖିତ, ଉଷା ଯାହାର ଆଉ ଗୋଟେ ଶବ୍ଦ ହେଲା ପ୍ରତ୍ୟୁଷା, ଯେମିତି ଦୋଷ ପ୍ରଦୋଷ, ଉଷାର ହେଲା ଉଷା ପ୍ରତ୍ୟୁଷର ଦୋଷ ପ୍ରଦୋଷ, ଉହ୍ୟ ବ୍ୟକ୍ତି ପ୍ରକାଶ, ଊଣା ଅଧିକ, ରଜ୍ଜୁ କୁଟିଳ, ଋତୁ ଯେଉଁଟାକି ସତ୍ୟ କୁହାଯାଏ, ଋତୁର ଅର୍ଥ ହେଲା ସତ୍ୟ, ସେଇଟା ଅନୁଋତ, ରୁଦ୍ଧ ମୁକ୍ତ, ଏକତ୍ର ବିକ୍ଷିପ୍ତ, ଏକାନ୍ନ ପୃଥକାନ୍ନ, ଏକନ୍ତ ତେମନ୍ତ, ଐକ ଅନୈକ, ଐହିକ ପାରତ୍ରିକ, ଏକ ଅନେକ, ଏକଦା ସର୍ବଦା, ଏଣୁ ତେଣୁ, ଐଚ୍ଛିକ ଅନୈଚ୍ଛିକ। ତ ଏଠି ଦେଖିବା ଓଦା ଶୁଖିଲା, ଓସାରିଆ ଲମ୍ବା, ଐଚିତ ଅନୈଚିତ, ଓଜନିଆ ହାଲକା, ଓଲଟା ସିଧା, ଓହ୍ଲାଇବା ଚଢ଼ିବା, କଠିନ ସରଳ କୋମଳ, ସରଳ ହେବ କୋମଳ ହେବ, କଠିନର ସରଳ ହେବ, କଠିନର କୋମଳ ହେବ, କଥା ଅକଥା, କଞ୍ଚି କୋଲପ, ଯେଉଁଟା କଞ୍ଚି ଆମେ ଚାବିରେ ଯାଏ ସେଇଟା କୋଲପ କୁହାଯାଏ। କନ୍ୟା ଯେଉଁ କଞ୍ଚି ଆଉ ଚାବି, ତ ଏଠି କୋଲପ, କନ୍ୟା ବର ବା ପୁତ୍ର, ତ କମ୍ ବେଶୀ, କର୍ମ ଅକର୍ମ, କରୁଣା ଅକରୁଣା, କଳା ଧଳା, କାଟିବା ଯୋଡ଼ିବା, କାରଣ ଅକାରଣ, କୀର୍ତ୍ତି ଅକୀର୍ତ୍ତି ବା ଅପକୀର୍ତ୍ତି, କୁଣ୍ଠିତ ଅକୁଣ୍ଠିତ, କୂଳ ଅକୂଳ, କୃତଜ୍ଞ କୃତଘ୍ନ ଅକୃତଘ୍ନ, କୃପଣ ବଦାନ୍ୟ, କୋମଳ କର୍କଶ, କ୍ରେତା ବିକ୍ରେତା, କେଶ ଅକ୍ଳେଶ, କଟୁ ମଧୁର, କତି ଦୂର, କଞ୍ଚାର ହେବ ପାକଳ ବା ପାଚିଲା ପାକଲା, ଯେଉଁଟା ଆମର ଆଞ୍ଚଳିକ ଭାଷା ପାଚିଲା ପାକଲା। ତ କନିଷ୍ଠ ଜ୍ୟେଷ୍ଠ, କପଟ ସାରଲ୍ୟ ସାରଲ୍ୟ, କପଟି ନିଷ୍କପଟ, କମେଇ ବଢ଼େଇ, କରୁଣ ନିଷ୍ଠୁର ନିଷ୍କରୁଣ, କଳଙ୍କ ନିଷ୍କଳଙ୍କ, କଷ୍ଟ ସହଜ, କାନ୍ଦ ହସ, କାଳ୍ପନିକ ବାସ୍ତବିକ, କୁଟୀର ପ୍ରସାଦ। ତ ଏଇଠି ଆସିବା 173 ଆମେ ପଳେଇଲେଣି। କୁତ୍ସିତ ଅସୁନ୍ଦର, କୁତ୍ସିତ ତାର ଆଉ ଗୋଟେ ବିପରୀତ ଶବ୍ଦ ହେଲା ଅସୁନ୍ଦର, ସେଇଟା ହେବ ସୁନ୍ଦର। ତାର ଯେଉଁ କୁତ୍ସିତର ପ୍ରତିଶବ୍ଦ ହେଲା ଅସୁନ୍ଦର, ତାର ବିପରୀତ ଶବ୍ଦ ହେଲା ସୁନ୍ଦର। କୃତକାର୍ଯ୍ୟ ଅକୃତକାର୍ଯ୍ୟ, କୃତ୍ରିମ ପ୍ରାକୃତିକ, କୃଷ୍ଣ ଶ୍ଵେତ, କ୍ରୟ ବିକ୍ରୟ, କ୍ଳାନ୍ତ ଅକ୍ଳାନ୍ତ, କ୍ଷଣସ୍ଥାୟୀ ଚିରସ୍ଥାୟୀ, କ୍ଷଣିକ ଚିରନ୍ତନ, କ୍ଷୁଦ୍ର ବୃହତ, କ୍ଷୁଦ୍ରତମ ବୃହତ୍ତମ, କ୍ଷମତା ଅକ୍ଷମତା, କ୍ଷମ ଅକ୍ଷମ୍ୟ, କ୍ଷୀଣ।